ବାଲେଶ୍ୱର ସହରର ପ୍ରଥମ ପର୍ଯ୍ୟାୟ ଗଣେଶ ମୂର୍ତ୍ତି ଭସାଣିରେ ପ୍ରଶାସନର ନିୟମକୁ ମାନି ନଥିଲେ ଡିଜେ ଗାଡ଼ି। ଅତି ବିକଟାଳ ଶବ୍ଦରେ ଡିଜେ ବଜାଇ ମୂର୍ତ୍ତି ଭସାଣ ହୋଇଥିବାରୁ ପୁଲିସ ସେହି ଡିଜେ ଗାଡ଼ିଗୁଡ଼ିକୁ ଜବତ କରିଥିଲା। କେବଳ ଯେ ବାଲେଶ୍ୱର ସହରରେ ଡିଜେ ଗାଡ଼ି ଜବତ କରାଯାଇଥିଲା ତା ନୁହେଁ, ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ନିୟମ ଭଙ୍ଗ କରିଥିବା ଡିଜେ ଗାଡ଼ିକୁ ଜବତ କରିଥିଲା ପୁଲିସ। ଏପରି କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ପଞ୍ଚାୟତର ଗଣେଶ ପୂଜା ଭସାଣି ପାଇଁ ବାଲିଆପାଳ ପୁଲିସ ଡିଜେ ବଜାଇବା ପାଇଁ ମନା କରିଥିଲା। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ପୂଜା କମିଟିର ସଦସ୍ୟମାନେ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ବାଲିଆପାଳ କମର୍ଦା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୂଜା କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି।
ତାଙ୍କର ପାଞ୍ଚ ଆଉଛନ୍ତି। ଆମ ଭସାଣି ଆମର ଚାହିଏ, ଆମ ଭସାଣି ରାତି ରାତି ଯିବା ଆଇବା, ତାଙ୍କର ଉଠେଇ ପଇସା ଆମ ଭସାଣି
କିଏ ମନା କରୁଛନ୍ତି?
ଆରେ ଥାନା ବାବୁ ମନା କରୁଛନ୍ତି, ଆସି ମନା କରୁଛନ୍ତି, ସବୁ ମନା।
5 ଦିନ ଆଗରୁ ଦେଇଲେ ସେ କଥା କୁହ।
ସବୁ
ପରମିଶନ ଦେଇଲେ ସେ କଥା କୁହ।
ନିଆଁରେ ମୁତିଥିଲୁ, ଆମ ରୋଡ ଉପରେ ଜଳି ଯାଇଛି।
ପରମିଶନ ଦେଇଥିଲେ? ପରମିଶନ ଦେଇକି କାଟି
ହଁ ତ ওই তো বাত।
ଦେଶ ସାରା ହଉଛି, ଏଠି ହବନି ଭାଇ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।